ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦୀପୁନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆମ କୁଷ୍ପଙ୍ଗ ଗାଁର କୁଶଳେଶ୍ୱର ବାବାଙ୍କ ଦର୍ଶନ କରିସାରିବା ପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ମଙ୍ଗଳପୁର ମାନପୁର ଗାଁର ଅବସ୍ଥିତ ଥିବା ବ୍ରହ୍ମେଶ୍ୱର ମନ୍ଦିର ବାବା ବ୍ରହ୍ମେଶ୍ୱରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ବୁଲି ଦେଖିବା ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ମୁଁ ଏବେ ଆପଣମାନଙ୍କୁ ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିର ବୁଲି ଦେଖେଇବି। ତ ଦେଖିପାରୁଥିବେ, ଆଜି ଜାଗର ପାଇଁ ସୁନ୍ଦର ଗେଟ୍ ଲାଇଟ୍ କରାଯାଇଛି ଏବଂ ଏବେ ଆମେ ମନ୍ଦିର ଭିତରକୁ ଯିବା ଏବଂ ବୁଲି ଦେଖିବା ଆଉ କିଭଳି ଭାବେ ଆୟୋଜନ କରାଯାଇଛି ଆଜି ଜାଗର ଉପଲକ୍ଷେ। ତ ମୁଁ ଏବେ ମନ୍ଦିର ଭିତରକୁ ଯିବେ, ତ ଆପଣମାନେ ବି ଦେଖିପାରିବେ। ଦେଖିପାରିଲେ ମନ୍ଦିର କୋଉଭଳି ଭାବରେ ଅତି ସୁନ୍ଦର ଭାବରେ ରଙ୍ଗ କରାଯାଇଛି, ଯାହାକି ବହୁତ ବଢ଼ିଆ ଦେଖାଯାଉଛି। ଧନ୍ୟବାଦ ଦେବି ମୁଁ ମଙ୍ଗଳପୁର ଓ ମାନପୁର ଗାଁର ବାସିନ୍ଦାକୁ ଯେ ଏଭଳି ଭାବେ ମନ୍ଦିରକୁ ସୁନ୍ଦର ଭାବରେ ସଜାଇଛନ୍ତି ସମସ୍ତଙ୍କୁ, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ବହୁତ ବଢ଼ିଆ ଲାଗୁଛି ମନ୍ଦିର ପରିସର ଭିତର ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ତ ଏବେ ମୁଁ ବାବା ବ୍ରହ୍ମେଶ୍ୱରଙ୍କ ଦର୍ଶନ ସାରି ଘରକୁ ଫେରିଯିବି। ପୁଣି ଥରେ ରାତିରେ ଆସିବି, ରାତିରେ ଦେଖିବା କିଭଳି ଭାବେ ଏଠି ଆମର ବ୍ରହ୍ମେଶ୍ୱର ବାବାଙ୍କ ନିକଟରେ ଶିବରାତ୍ରି ପାଳନ କରାଯାଉଛି। ତ ଏବେ ମୁଁ ଆସି ପହଞ୍ଚି ଆଜି ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିର ନିକଟରେ। ତ ଚାଲନ୍ତୁ ବୁଲି ଦେଖିବା ଆଜି କେମିତି ଜାଗର ଯାତ୍ରା ହେଉଛି ସେଠି, ମଙ୍ଗଳପୁର ମାନପୁର ବାସିନ୍ଦା କେମିତି କ'ଣ ଯାତ୍ରା ଟିକେ ଆୟୋଜନ କରିଛନ୍ତି। ତ ଚାଲନ୍ତୁ ବୁଲି ଦେଖିବା। ତ ଆଜି ମୁଁ କ'ଣ ଖବର ପାଇଲି କି ବାଦଦଣ୍ଡ ହେଉଛି ବୋଲି, ତ ମୁଁ ଦେଖିବାକୁ ପଳେଇ ଆସିଛି। ସୁଲୁଡ଼ା ଆଉ ନୁକେଇପଶି ଭିତରେ ବାଦଦଣ୍ଡ ଚାଲିଛି। ତ ଆଗକୁ ମୁଁ ଯିବି, ଆପଣମାନଙ୍କୁ ବି ଦେଖେଇବି। ତ ଏବେ ଦେଖିପାରୁଥିବେ ଛୁଆଙ୍କ ପାଇଁ ଭଲ ଦୋଳିଟେ ବି ହେଇଛି, ଏଠି ଦୋକାନ ବି କିଛି ପଡ଼ିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଦଣ୍ଡ ନାଚ ଚାଲିଛି।
ତ ଆପଣଙ୍କ ଭିତରୁ ଯେଉଁମାନେ ଦଣ୍ଡ ନାଚ ପ୍ରିୟ ହୋଇଥିବେ, ସେମାନଙ୍କୁ ଏଇ ଦଣ୍ଡବାଦର ଟିକେ ଝଲକ ମୁଁ ଦେଖାଇ ଦେଉଛି, ଯାହାକି ସୁଲୁଡ଼ା ଆଉ ନୁକେଇପଶି ମଧ୍ୟରେ ଚାଲିଛି। ବର୍ତ୍ତମାନ ହାଡ଼ି ପାର୍ଟ ଷ୍ଟାର୍ଟ ହେଇଛି। ତ ଟିକେ ଝଲକ ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି।
ଉତ୍କଳୀୟ ଦଣ୍ଡ ସମାଜ ସଂସ୍କୃତି ମଙ୍ଗଳ ସଫର ପିତାମହ ଭୀଷ୍ମ କହିଲେ ଦ୍ୱାରିକା ପ୍ରସାଦ, ତାଙ୍କ ପଦ କମଳରେ ଏ ଗଛା ତତ୍ପର ଅନନ୍ତ କୋଟି ଦଣ୍ଡବତ ହଉଛି। ପବିତ୍ର ମହାଶିବରାତ୍ରି ଆଜି ମଙ୍ଗଳପୁର ବା ମାନପୁର ଗାଁ ଦୁଇ ଦଳ ବାନ୍ଦ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି। କିରେ ଗୋଟିଏ ହେଲା ସୁଲୁଡ଼ା, ଆଉ ଗୋଟେ ହେଲା ଲୋକେଇ ପଶି। କଣ କେମିତି ହବ ତାଙ୍କ ଭିତରେ ହେବେ ଆଉ କିରେ ପ୍ରଥମ କଲି ଦେଶ ସତ ଦେଇଦେବ। ଆଉ ସାର୍ ପରେ ସମାନ ନୁହେଁ। ପିତାମହ ଭୀଷ୍ମ ଦଣ୍ଡ ଜଗତର ବାଦଶାହ ଆଜ୍ଞା ଗୋଟାଏ ହେଲେ ଲଗେଇ ପଶି, ଆଉ ଅପର ପାର୍ଶ୍ୱରେ ସୁଲୁଡ଼ା। ତେଣୁ କରି ଉଭୟ ଦଳ ଦଣ୍ଡକୁ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ। ଶାନ୍ତି।